ଆମେ ଆଜି ଆସିଥିଲୁ ନିର୍ବାଚନ କମିଶନଙ୍କ ପାଖରେ ଓଡ଼ିଶାର ଧାମନଗର ଉପନିର୍ବାଚନ ସମ୍ପର୍କରେ କିଛି ଆପତ୍ତି ଜଣାଇବା ପାଇଁ। ଓଡ଼ିଶାରେ ଆମେ ଦଳ ତରଫରୁ ରାଜ୍ୟର ଯେଉଁ ଚିଫ୍ ଇଲେକ୍ଟ୍ରାଲ ଅଫିସର ଅଛନ୍ତି, ତାଙ୍କ ପାଖରେ ଏ ଭିତରେ ବାରମ୍ବାର ଆମେ ଦଳ ତରଫରୁ କିଛି କଥାକୁ ଉଲ୍ଲେଖ କରେଇଥିଲୁ। ସେଠି ବ୍ୟାପକ ଭାବେ ସରକାରୀ କଳର ଦୁରୁପଯୋଗ, ବିଶେଷ କରିକି ଗ୍ରାମ୍ୟ ଉନ୍ନୟନ ବିଭାଗ, ପଞ୍ଚାୟତିରାଜ ବିଭାଗ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ ତରଫରୁ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ପରୋକ୍ଷ ନିୟନ୍ତ୍ରଣରେ ଥିବା ଏ ବିଭାଗ ଗୁଡ଼ିକ ସରକାରୀ ଦଳର ହାତ ବାରିସି ସାଜିଛନ୍ତି। ପଇସା ବାଣ୍ଟିବା, ସଭା ସମିତି ଆୟୋଜନ କରିବା, ଯାହାର ପ୍ରମାଣ ଆମେ ସ୍ଥାନୀୟ ସ୍ତରରେ ଦେଇଥିଲୁ। ଗଣତନ୍ତ୍ରରେ ଯେତେବେଳେ ରକ୍ଷକ ଭକ୍ଷକ ହେଇଯିବ, ଯିଏ ଆମ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ସିଏ ନିଜେ ପଞ୍ଚାୟତରାଜ ବିଭାଗର ସେକ୍ରେଟାରୀ, ଏଠି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥା ବି ଆସୁଛି। ନିଜ ବିଭାଗର ଅଧିକାରୀମାନଙ୍କୁ କେମିତି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯିଏ ଯୋଜନାକର୍ତ୍ତା, ଯିଏ ଯୋଜନାକାରୀ? ଆମେ ସେଇ ଉଦ୍ଦେଶ୍ୟରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଏସବୁ କଥାକୁ ଜଣାଇବା ପାଇଁ ଆସିଥିଲୁ। ମୋର ପୁରା ଭରସା, ନିର୍ବାଚନ ଅଧିକାରୀ, ମୁଖ୍ୟ ନିର୍ବାଚନ ଅଧିକାରୀ, ତାଙ୍କର ଫୁଲ୍ ଟିମ୍ ଏ କଥାକୁ ଠିକ୍ ସେ ଗ୍ରହଣ କରିଛନ୍ତି, ୟାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏଇଟା ମୋର ପୁରା ବିଶ୍ୱାସ। ଡକ୍ଟର ସମ୍ବିତ।